ଗରିବ ଅସହାୟଙ୍କୁ ପକ୍କା ଘର ଯୋଗାଇବାକୁ ସରକାରୀ ଯୋଜନା ରହିଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ପାଇଁ ଏସବୁ ଯୋଜନା ହେଉଛି ବାଟବଣା। ଏହାର ପ୍ରମାଣ ମିଳିବ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ। ଆସନ୍ତୁ ଦେଖିବା ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ଗାଁର ବିଶିକା ନାୟକ। କିଛି ବର୍ଷ ତଳେ ସ୍ୱାମୀ ଓ ପରେ ପରେ ପୁଅ ଝିଅଙ୍କୁ ହରାଇଥିବା ବିଶିକା ଏବେ ଏକୁଟିଆ। ଅତି ଦୟନୀୟ ଭାବେ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି ଏହି ଆଦିବାସୀ ମହିଳା। ସବୁଠାରୁ ବଡ଼ କଥା ହେଲା, ଏହି ଅସହାୟ ମହିଳା ଦୁର୍ଦ୍ଦଶାରେ ରହୁଥିଲେ ବି ତାଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ବାରମ୍ବାର ଗୁହାରି କରି ସେ ନିରାଶ ହେଲେଣି।
କୋଉ ବାବୁକୁ ଜଣାଇଲେ ତମକୁ ତାକୁ ଯାହାକୁ କହିଲେ ସେ କିଏ କରିଦେଉନାହାନ୍ତି। ଆଉ କ'ଣ ହେଇଠି କାନ୍ଦି ଉପାୟ ହେଉଛି? ନାଇଁ, ପଇସା ଦେଇଛି 5000 ଟଙ୍କା, ମୋର ଘର କରିପାରିଲାନି। 5000 ଟଙ୍କା ନେଲା ନେତା ହବ ବୋଲିକିରି ଖାଇଲା, ଏଠି ଘର ବଖରାଟେ କରିପାରିଲା, ମରିଗଲା। ମୁଁ ରହିପାରୁ ନା, ଏତେ ନେଇଯାଇଥାନ୍ତି ମୋ ପୁଅ। କେତେ ଦୁଃଖ ପାଉଛି ମୁଁ ମା, କାହାକୁ କହିବି? ଯାଚି ହେଉଛି ମୋ ଜାତି ନା ପୁଅମାନେ କୁଆଡ଼େ ଥିଲେ ଆଇଲ।
ପଞ୍ଚାୟତକୁ ଯିଏ ଆସୁ ସିଏ ବି ଘରଟିଏ ବି କରିପାରୁନାହାନ୍ତି ମାଉସୀ ପାଇଁ। କାରଣ 30 ବର୍ଷ ହେଲା ଯେଉଁ ପାଣି ଆଉ ବର୍ଷା ବାତ୍ୟା ହେଉଛି, ସେ ଜରି ପାଲ ବି ଉଡ଼େଇ ନେଇଯାଉଛି, ବୁଢ଼ୀ ବି ସେମିତି ଶୋଉଛି। ତା ଜୀବନ ବି ଏପର୍ଯ୍ୟନ୍ତ ସେଇଠି କଟେଇ କଟେଇ ତା କେହି ନାହାନ୍ତି, ସିଏ ଏପର୍ଯ୍ୟନ୍ତ ବି ଅଛି। ତେଣୁକରି ଆମେ କହିବା କଥା କ'ଣ ନା, ବାତ୍ୟା ଆଉ ଯେଉଁ ବର୍ଷା ମେଘ ପବନ ଯେଉଁ ଆସୁଛି, ଯେଉଁ ପାଣି ପଡ଼ୁଛି ଘରେ, ସେ ଘର ଖଣ୍ଡିକ କେମିତି କୋଠା ଘର ଖଣ୍ଡେ ଟିକେ ଦେଲେ ସେ ବୁଢ଼ୀ କେମିତି ଚଳନ୍ତା, ଭଲରେ ଟିକେ ରହନ୍ତା, ସେଇଟା ଆପଣଙ୍କୁ ମୁଁ ଅନୁରୋଧ କରିକି କହୁଛି।
ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ବିଶିକା ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ବୋଲଗଡ଼ ବିଡିଓଙ୍କ ପାଖକୁ ବାରମ୍ବାର ଯାଇଛନ୍ତି। ହେଲେ କେବଳ ପ୍ରତିଶ୍ରୁତିରେ ସୀମିତ ରହିଯାଇଛି ତାଙ୍କ ପକ୍କା ଘରର ସ୍ୱପ୍ନ। ଫଳରେ ଭଙ୍ଗା କାନ୍ଥ ଓ ପଲିଥିନ୍ ଟଣା ଘରେ ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିବା ଛଡ଼ା ଉପାୟ ନାହିଁ। ଅନ୍ୟପଟେ ଆମ ପ୍ରତିନିଧିଙ୍କଠାରୁ ଖବର ପାଇ ସ୍ଥାନୀୟ ସରପଞ୍ଚ ବିଶିକାଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ଆଜିକି ତ ଦୀର୍ଘ 30 ବର୍ଷ ହେଲା ଇଏ ଏମିତି ଦୈନିକ ଅବସ୍ଥାରେ ଅଛି, ବହୁତ ଦୁଃଖ ଦୁର୍ଦଶା ବୁଡ଼ିତ ହେଇକି ଅଛି। ଏ ଲୋକ ବାରମ୍ବାର ଯେତେ ପ୍ରଶାସନକୁ ଜଣାଇଲେ ମଧ୍ୟ କେଉଁ ପ୍ରଶାସନ ଏଠୁ ଶୁଣୁନାହାନ୍ତି। ପରୋକ୍ଷ ଭାବରେ ଆସିକି କିଛି ଦଲାଲମାନଙ୍କୁ ପଠେଇ ୟାଠୁ ବସି କିଛି ପଇସା ନେଇଗଲେଣି, କିନ୍ତୁ ଘରଟିଏ କରୁନାହାନ୍ତି। ଆମେ ଦେଖୁଛୁ ଏ ମାଉସୀ ଆଜିକି ଦୀର୍ଘ 30 ବର୍ଷ ହେଲା ଏଇଭଳିଆ ଦୁଃଖ କଷ୍ଟରେ ବଞ୍ଚୁଛି। ୟାର ପିଲା ଛୁଆ କେହି ନାହାନ୍ତି। ଆଉ ପୁଅର ଗୋଟେ ଝିଅଟି ଅଛି ନାତୁଣୀ, ସିଏ ଆସିକି 16-17 ବର୍ଷ ହେଲାଣି, ସିଏ ଯାଇକି ଅନର୍ଥ ରହୁଛି।
ବିଶିକା ଦେଇ ଜଣେ ବିଧବା ଆଦିବାସୀ ମହିଳା। ସିଏ ମୋ ପଞ୍ଚାୟତର। ସିଏ ବହୁତ ମାନେ ଗରିବ, ତାଙ୍କର ଘର ଖଣ୍ଡିଏ ନାହିଁ। ମୁଁ ଜାଣିନି ତାଙ୍କର କାହିଁକି ଯେଉଁ ଘର ନାହିଁ। ଏବଂ ମୁଁ ନବନିର୍ବାଚିତ ହେଇ ଆସିଲା ପରେ ମୋ କାନକୁ ଏ ଖବର ଆସିଲା। ମୁଁ ନିଜେ JRC ଏବଂ ଜେଇଙ୍କୁ ନେଇ ତାଙ୍କ ଘର ଇନକ୍ୱାରି କରିଥିଲି। ଇନକ୍ୱାରିରୁ ଜଣାପଡ଼ିଲା ଯେ ସେ ଘର ପାଇବା ପାଇଁ ହକଦାର ଏବଂ ବ୍ଲକରେ ତାଙ୍କର ନାଁ ଦିଆହେଇଛି। ପ୍ରଥମେ ଯେଉଁ ଆସିଲା ମାନେ ପ୍ରଥମ ପେଜରେ ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଗରିବ ପରିବାରକୁ ପକ୍କା ଘର ଯୋଗାଇବା ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ରହିଛି। ହେଲେ ଏହାର ତଦାରଖ କରୁଥିବା ସରକାରୀ କର୍ମଚାରୀଙ୍କ ଖାମଖିଆଲ ନୀତି ଯୋଗୁଁ ସେସବୁ ଯୋଜନା ହେଉଛି ବାଟବଣା। ବିଶିକା ତାର ଏକ ପ୍ରମାଣ। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
ତେବେ ଭିଜୁଆଲ ଦେଖୁଥିଲେ, ଇଏ ନିହାତି ଭାବରେ ବ୍ୟଥିତ କଲା ଭଳି ଚିତ୍ର। ଜଣେ ଅସହାୟ ବୃଦ୍ଧ ମହିଳା ଦୀର୍ଘ 30 ବର୍ଷ ହେଲା ଏଭଳି ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ନା ଅଛନ୍ତି ସ୍ୱାମୀ, ନା ପାଖରେ କେହି ପିଲା ଛୁଆ ମଧ୍ୟ ତାଙ୍କର ଅଛନ୍ତି। ତେବେ ତାଙ୍କର କଥା ଯାହା ଆମେ ଦେଖୁଥିଲେ, ତାଙ୍କର ଯାହା ଚିତ୍ର ବୟାନ କରୁଛି, ଅତି ଦୟନୀୟ ଅବସ୍ଥାରେ ସେ ଅଛନ୍ତି। କେହି ଆଶା ଭରସା ମଧ୍ୟ କେହି ନାହାନ୍ତି। ପକ୍କା ଘରଟିଏ କେବେ ମିଳିବ ତାହା ତାଙ୍କର ରହିଛି ସ୍ୱପ୍ନ। ତେବେ ଏହି ସ୍ୱପ୍ନ ପୁରା କରିବ କିଏ? ଯେତେବେଳେ ସରକାରଙ୍କର ଗରିବ ଗୁରୁବାଙ୍କ ଏଇଭଳି ଅସହାୟ ଦୁଃଖୀ ମହିଳାଙ୍କ ପାଇଁ ବା ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ଯେତେବେଳେ ଅନେକ ଯୋଜନା ରହିଛି, ସେତେବେଳେ ଅନେକ ହିତାଧିକାରୀ ସେମାନଙ୍କ ଯୋଜନାକୁ ସୁଫଳ ଭାବରେ ପାଉଛନ୍ତି, ବାସ୍ତବ ରୂପାୟନ ମଧ୍ୟ ମିଳିପାରୁଛି। ତେବେ ଆଉ କିଛି ଗରିବ ଗୁରୁବା ରହିଯାଉଛନ୍ତି। ଏଇଭଳି ଅସହାୟ ମହିଳା କଥା କହିବା, ଅନେକ କ୍ଷେତ୍ରରେ ମଧ୍ୟ ଏଇଭଳି ଗରିବ ହିତାଧିକାରୀ ଅଛନ୍ତି ଯେଉଁମାନେ କି ସରକାରୀ ଯୋଜନା ସେମାନଙ୍କ ପାଇଁ ସାତ ସମାନ ପାଲଟି ଯାଉଛି। ଗରିବଙ୍କ ଯୋଜନା ଯେଉଁ ରହିଛି ସରକାରଙ୍କ ତରଫରୁ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ତେବେ ଅସୁବିଧା କେଉଁଠି ରହୁଛି, କାହିଁକି ସେମାନେ ପାଇପାରୁନାହାନ୍ତି? ସରକାରଙ୍କ ତରଫରୁ ଯେଉଁ ଯୋଜନା କରାଯାଉଛି ସେମାନେ ବାସ୍ତବିକ ସେ ଯୋଜନା ପାଇବାକୁ ହକଦାର ମଧ୍ୟ କୋଉଠି ନା କୋଉଠି ଏ ଘଟଣାରେ ଯଦି ଦେଖିବା, ବିଶିକାଙ୍କ କଥା ଯଦି କହିବା, ବିଶିକା ନାୟକଙ୍କ କଥା ଯଦି କହିବା, ସେ କୋଉଠି ନା କୋଉଠି ପକ୍କା ଘରଟିଏ ପାଇବା ପାଇଁ ମଧ୍ୟ ହକଦାର, ଯାହା ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ରଶ୍ମିତା ପ୍ରଧାନ, ଯେ ନବନିର୍ବାଚିତ ସରପଞ୍ଚ ହୋଇଛନ୍ତି, ସେ ମଧ୍ୟ ବର୍ତ୍ତମାନ ଏହି କଥା ହିଁ କହୁଛନ୍ତି। ତେବେ ଅସୁବିଧା କେଉଁଠି ରହିଲା? କୋଉଠି ନା କୋଉଠି ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତିକୁ ହିଁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ବାଧ୍ୟ ହେଉଛୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ କ'ଣ ରହିଛି ବାସ୍ତବିକ ତଥ୍ୟ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ। ସୁରେଶ, ଜାଣିବାକୁ ଚାହିଁବି, ଗରିବଙ୍କ ପାଇଁ ଅନେକ ଯୋଜନା ବାସ୍ତବିକ ସ୍ତରରେ କେନ୍ଦ୍ର ସରକାରଙ୍କ ତରଫରୁ କଥା କହିବା, ରାଜ୍ୟ ସରକାରଙ୍କ ତରଫରୁ କହିବା, ଅନେକ ଯୋଜନା ତ କରାଯାଉଛି, କିନ୍ତୁ ବାରମ୍ବାର ସମାନ କଥା ଉଠୁଛି ଯେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି କଥା କହିବା, କର୍ତ୍ତବ୍ୟରେ ସେମାନଙ୍କ ଅବହେଳା କଥା କହିବା, ଯେଉଁଥିପାଇଁ ଯେଉଁ ପ୍ରକୃତ ହିତାଧିକାରୀମାନେ ରହୁଛନ୍ତି ସେ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରଙ୍କ ବାସ୍ତବ ଯୋଜନା ପହଞ୍ଚି ପାରୁନି। ଯେଭଳି ଭାବରେ ଆମେ ଯଦି କହିବା, ପକ୍କା ଘର ଯୋଜନା ଅନ୍ତର୍ଭୁକ୍ତ ହୋଇପାରିଛନ୍ତି କୋଉଠି ନା କୋଉଠି ବିଶିକା ନାୟକ, କିନ୍ତୁ ଯେଉଁ ଅସହାୟ ବୃଦ୍ଧ ମହିଳା ଜଣକ ଅଛନ୍ତି ସେ ତାର ସୁଫଳ ପାଇପାରୁନାହାନ୍ତି। ତାଙ୍କ ସ୍ୱପ୍ନ, ତାଙ୍କର ଯେଉଁ ପକ୍କା ଘର ସ୍ୱପ୍ନ ରହିଛି, କେବେ ପୂରଣ ହେବ ତାଙ୍କର ଏହି ସ୍ୱପ୍ନ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଜି ଆମେ ଯେଉଁ ଗରିବ ଅସହାୟ ପରିବାର ବିଷୟରେ ଜାଣିବାକୁ ଚାହୁଁଛେ, ମୁଁ ପ୍ରଥମେ କହିବି ସେ ଯେଉଁ ଗରିବ ଅସହାୟ ଯେଉଁ ମହିଳା ଜଣକ ହେଉଛନ୍ତି ବିଶିକା ନାୟକ, ଆଉ ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଘର। ଘର ଖଣ୍ଡିଏ ପାଇଁ ସେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଆଜି ଆଗେ ସେ କିଛି ପାଇନାହାନ୍ତି। ନା ଘର ଅଛି, କେବଳ ପ୍ରତିଶ୍ରୁତି ଅଛି। ଆଉ ଯଦି ମୁଁ ପ୍ରଥମେ କହିବି ଯେ ବିଶିକା ନାୟକ, ତାଙ୍କ ପରିବାର ବିଷୟରେ ଯଦି କହିବି, ତାଙ୍କର ସ୍ୱାମୀ ଅନାମ ନାୟକ ଏବଂ ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ତାଙ୍କର ଏଇ ସଂସାର ଗଢ଼ି ଉଠିଥିଲା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀ ଯେ ଅନାମ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆଉ ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ଭଳି ପରକୁ ପର ତାଙ୍କର ଯୋଉ ଏକମାତ୍ର ପୁଅ ଏକମାତ୍ର ଝିଅ ଥିଲେ, ତାଙ୍କର ମଧ୍ୟ ଏକ ଅଜଣା ରୋଗରେ ସେ ମଧ୍ୟ ଆରପାରିକି ଚାଲି ଯାଇଥିଲେ। ଆଉ ସେଇଦିନ ଠାରୁ ତାଙ୍କ ଉପରେ ପଡ଼ିଯାଇଥିଲା କଳା ବାଦଲ, ଯାହାଫଳରେ ଚଳିବା ପାଇଁ ବହୁ ଅସୁବିଧାରେ ରହୁଥିଲେ। ଯେହେତୁ ବୃଦ୍ଧ ମହିଳା ଜଣକ ନା ମୂଲପାତି କରିପାରୁଥିଲେ, ନା କାମଦାମ କରିପାରୁଥିଲେ, ନା ଘର ଚଳେଇବା ପାଇଁ ତାଙ୍କ ପାଖରେ ସକ୍ଷମ ଥିଲା, ବାଧ୍ୟ ହୋଇ ସେ ସାହି ପଡ଼ିଶା ଏବଂ ଗ୍ରାମରୁ କିଛି ଲୋକମାନଙ୍କଠୁ ମଗାଯଚା କରି ଚଳୁଥିଲେ ଏବଂ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ତାଙ୍କ ସାହି ପଡ଼ିଶାରେ ଥିଲେ, ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ତାଙ୍କ ପ୍ରତି ରହୁଥିଲା, ଯାହାକୁ ନେଇ ସେ ଏଇ ଦୁଃଖରେ ଚଳୁଥିଲେ। କିନ୍ତୁ ବଡ଼ ପରିତାପର ବିଷୟ, ଗୋଟିଏ ଘର ସେ ନୟାନ୍ତ ହେଲେଣି, ଆଉ ବ୍ଲକ ପ୍ରଶାସନକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ନା ନୟାନ୍ତ ହେଲେଣି, ଆଜି ପର୍ଯ୍ୟନ୍ତ ସେ ତାଙ୍କର ଘର ଖଣ୍ଡିଏ ମିଳିପାରୁନାହାନ୍ତି। ମୁଁ ଅଛି ବର୍ତ୍ତମାନକୁ ସେଇ ବିଶିକା ନାୟକ ଯିଏ ତାଙ୍କ ପାଖରେ ଅଛି ଏବଂ ତାଙ୍କ ଘର ପାଖରେ ଅଛି। ଆପଣ ତ ଦେଖୁଥିବେ, ଟିଭି ସ୍କ୍ରିନରେ ଦେଖାଇ ଦଉଥିବେ ତାଙ୍କର ଘରର ଉପର ଦେଖନ୍ତୁ ନା ଚାଳ ଛପର ଅଛି, କେବଳ ଜରି ପାଲ ତଳେ ସେ ମହିଳା ଜଣକ ରହୁଛନ୍ତି। ଆଉ ମୋ ପାଖରେ ମଧ୍ୟ ସେ ଯୋଉ ମହିଳା ବିଶିକା, ଯେ ବିଶିକା ନାୟକ ମୋ ପାଖରେ ଅଛନ୍ତି, ଦେଖୁଛନ୍ତି ମାନେ ବୟସ ବର୍ତ୍ତମାନକୁ 70ରୁ 75 ବର୍ଷ। ତେଣୁ ଏଇ ବୟସରେ ମଧ୍ୟ ସେ ଚଳିବା ପାଇଁ ସଂଘର୍ଷ କରୁଛନ୍ତି। ନା ତାଙ୍କ ପାଖରେ ଅଛନ୍ତି ସ୍ୱାମୀ ଅଛନ୍ତି, ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି, ଆଉ ଯୋଉ ପୁଅ ଝିଅଙ୍କୁ ଭରସା କରିଥିଲେ ସେ ମଧ୍ୟ ଅଜଣା ରୋଗରେ ଚାଲି ଯାଇଛନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ଆଉ ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନକୁ ସେ କାଳାତିପାତ କରୁଛନ୍ତି। ସିଧାସଳଖ ସେ କଣ କହୁଛନ୍ତି ଯେ ଆଚ୍ଛା କଣ କହିବେ, ତମର ଯୋଉ ଘର ନାହିଁ ବର୍ତ୍ତମାନକୁ, ଚାଳ ଛପର ଆପଣଙ୍କ ଘରେ ନାହିଁ, ଜରି ପାଲ ପକେଇକି ଆପଣ ଚଳୁଛନ୍ତି, କେମିତି ଚଳୁଛନ୍ତି, କଣ ଆପଣ କେମିତି ଅସୁବିଧାରେ ରହିଛନ୍ତି?
କଣ କହିବି, ଜରି ପାଲ ପକାଇକି ରହିଛି, ଜରି ପାଲ ପକାଇକି ରହିଛି, ତୋ ତାଠୁ ମାଗି ଖାଇଲା ଭଳିଆ ଖାଉଛି। ବିପିଲେ ଚାଉଳ ଗଣ୍ଡେ ମିଳୁଛି 8 କିଲେ, ଆଉ କଣ ବା, ଆଉ କିଛି ମିଳୁନି, ଆଉ ଘର ଖଣ୍ଡିକ ହେଇପାରୁନି, ଆଉ କଣ କହିବି?
ଆଚ୍ଛା, ଘର ଖଣ୍ଡିଏ ଘର ଖଣ୍ଡିଏ ପାଇଁ।
ମଲା, ଘଇତା ମଲା, ଝିଅ ମଲା।
ହଁ, କଣ ହେଲା? କିଏ ମରିଗଲେ?
ପୁଅ ମରିଗଲା, ଝିଅ ମରିଗଲା, ମୋ ପାଖରେ ନା କେହି ନାହାନ୍ତି।
ଆଉ କିଏ ମରିଗଲେ? ଆଉ କିଏ ମରିଗଲେ?
ମୋ ପୁଅ ମଲା, ମୋ ଝିଅ ମଲା, ମୋ ସ୍ୱାମୀ ମଲା।
ହଁ, ଆଚ୍ଛା, ତିନି ଜଣ ଯାକକୁ ହରେଇ ବର୍ତ୍ତମାନକୁ କେମିତି ଚଳୁଛନ୍ତି?
ମୁଁ ତାଠୁ ଆଠୁ ଜଣେ ମାଗି ଖାଇଲା ବେଳେ ଖାଉଛି। କଣ କରିବି କୁହ? 8 କିଲୋ ଚାଉଳ ମିଳୁଛି, ହେଇତକ ଖାଉଛି, ଆଉ କିଛି ଉପାୟ ନାହିଁ ମୋର। ପଇସା ବାତ୍ୟା ପଇସା 5 ଟଙ୍କା, ଆଉ କଣ ଆଣେ କିଛି।
ଆଚ୍ଛା, ଯୋଉ ଘର ପାଇଁ ତମେ କାହାକୁ କାହାକୁ ଜଣେଇଛନ୍ତି?
ହେଲେ ଯାହାକୁ ଜଣାଇଲି ସେମାନେ କେହି କରିଦେଲେନି। ମୋ ସ୍ୱାମୀ ମରିଗଲା ସୁଦ୍ଧା ଘର ହେଇପାରିଲାନି। କାହାକୁ କହିବି? 5000 ଟଙ୍କା ଖାଇଲେ ହେଲେ ସେ ଛିଡା ହବ ବୋଲି ଗୋଟେ ମାଇକିନିଆ ହେଲେ କରିପାରିଲାନି ଘର ବଖରା। ଆଉ କାହାକୁ କହିବି? ଯାହାକୁ କହିଲେ ସେ କେହି କରିପାରୁନାହାନ୍ତି। ଘର ହିଁ ତ ଅଛି, ପାଲ ପକାଇକି ଘରେ ରହିଛି, ଆଉ କଣ କରିବି?
ଦେଖୁଥିଲେ ଯେ ସେ ବିଶିକା ନାୟକ ଯୋଉ ପ୍ରକାର ମାନେ ସମସ୍ୟାରେ ଅଛନ୍ତି, ତାଙ୍କର ବର୍ତ୍ତମାନକୁ ସେତିକି କଷ୍ଟ ହଉଛି, ଯୋଉ କଷ୍ଟଟି ଆଜି ତାଙ୍କ ବର୍ତ୍ତମାନ ଆଖିର ଲୁହ ବୁହାଇ ଦଉଛି। ଆଉ ତେଣୁ ଏଇଥିରୁ ଆମେ ଜାଣିପାରୁଛେ ସେ କେମିତି ବର୍ତ୍ତମାନକୁ ଏଇଭଳିଆ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସେ ମହିଳା ଜଣକ କେମିତି ହଇରାଣରେ ଚଳୁଛି।
କାହାକୁ କହିବି?
ଆଜି ବ୍ଲକ ପ୍ରଶାସନଠୁ ପଞ୍ଚାୟତ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, କିନ୍ତୁ କେହି ଏପର୍ଯ୍ୟନ୍ତ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି ତାଙ୍କୁ। ସେ କିନ୍ତୁ ବାରମ୍ବାର ଯାଇଛନ୍ତି, ବାରମ୍ବାର ବ୍ଲକକୁ ଯାଇଛନ୍ତି, ବିଡିଓ ମହୋଦୟଙ୍କୁ ଦେଖା କରିଛନ୍ତି, କହିଛନ୍ତି, ତଥାପି ମଧ୍ୟ କଥା ଖଣ୍ଡେ ପାଇ କେବଳ।
ନିହାତି ଭାବରେ ସୁରେଶ, ଆମେ ଦେଖୁଥିଲୁ ସେଇ ଚିତ୍ର ଆପଣ ଆମକୁ ସିଧାସଳଖ ଦେଖାଉଥିଲେ, ଯାହା ବୟାନ ମଧ୍ୟ କରୁଛି, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ ସେ ଚିତ୍ର। କୋଉଠି ନା କୋଉଠି ଏ ଚିତ୍ର ବିଚଳିତ କଲା ଭଳି, ଏ ଚିତ୍ର କୋଉଠି ନା କୋଉଠି ବ୍ୟଥିତ କରୁଥିବ ମଧ୍ୟ। ଯେଭଳି ଭାବରେ ଦୀର୍ଘ ଯଦି କହିବା 30 ବର୍ଷ ହେଲାଣି ଅସହାୟ ବୃଦ୍ଧ ମହିଳା ଜଣକ ଏଇଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି। ତାଙ୍କର ସ୍ୱାମୀକୁ ହରାଇଛନ୍ତି ସେ, ପୁଅ ଝିଅ ସମସ୍ତଙ୍କୁ ହରାଇଛନ୍ତି, ସେ ବର୍ତ୍ତମାନ ଏକାକୀ ଜୀବନ କାଟୁଛନ୍ତି। ଆପଣ ଯେଭଳି ଭାବରେ କହୁଥିଲେ ଯେ ପରିଣତ ବୟସରେ ମଧ୍ୟ ବଞ୍ଚିବା ପାଇଁ ଜଣେ ମହିଳା ବର୍ତ୍ତମାନ ସେ ସଂଘର୍ଷ ଏବେ ବି ଜାରି ରଖିଛନ୍ତି। ଯଦି କହିବା ସରକାରଙ୍କ ତରଫରୁ ସେ କିଛିଟା ଭତ୍ତା ପଇସା ପାଉଛନ୍ତି ଆଉ କିଛି ଚାଉଳ ଗଣ୍ଡେ ପାଉଛନ୍ତି, କିନ୍ତୁ କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି, ଯଦ୍ୱାରା ସେ କିଛିଟା ମାତ୍ରା ଚଳି ଯାଉଛନ୍ତି। ତଥାପି ତାଙ୍କର ପକ୍କା ଘର ଯେଉଁ ପାଇବା ପାଇଁ ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନଟି ପୁରା ହୋଇପାରୁନାହିଁ। ଯେଉଁଠି ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ରଶ୍ମିତା ମ୍ୟାଡାମ ଯିଏ ଅଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ବୃଦ୍ଧ ଅସହାୟ ମହିଳା ଜଣକ କୋଉଠି ନା କୋଉଠି ଯୋଗ୍ୟ ବିବେଚିତ ମଧ୍ୟ ପକ୍କା ଘର ଖଣ୍ଡେ ପାଇବା ପାଇଁ, ତା ସତ୍ତ୍ୱେ କୋଉଠି ନା କୋଉଠି ଅସୁବିଧା ରହୁଛି। ବିଡିଓଙ୍କ ପାଖକୁ ମଧ୍ୟ ଆପଣ ଯାଇଛନ୍ତି, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ପ୍ରତିଶ୍ରୁତି କେବଳ ଦେଇଛନ୍ତି ଯେ ହଁ ଇଏ ପକ୍କା ଘର ପାଇବେ, କିନ୍ତୁ ସେ ପ୍ରତିଶ୍ରୁତି କେବେଠୁ ଏମିତି ଲଗାତାର ଭାବେ ପ୍ରତିଶ୍ରୁତି ପାଉଛନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ପ୍ରତିଶ୍ରୁତି ପାଣିର ଗାର ହୋଇଯାଉଛି। କାହା କାହା ନିକଟକୁ ସେ ଯାଇଛନ୍ତି, ଗୁହାରି କରିଛନ୍ତି, ଅନୁରୋଧ କରିଛନ୍ତି? କାରଣ ଆମେ ଜାଣିପାରୁଛୁ କୋଉଠି ନା କୋଉଠି ବୃଦ୍ଧ ମହିଳା ଜଣକ ଏଭଳି ବୟସରେ ସେ ବା କେତେ କାହା ପାଖକୁ ଯିବେ, କେତେ ବିଡିଓ ଆସୁଛନ୍ତି, କେତେ ବିଡିଓ ଯାଉଛନ୍ତି, କେତେ ସରପଞ୍ଚ ବଦଳୁଛନ୍ତି, ସେ କେତେ କେତେ ଥର କାହା ପାଖକୁ ଯିବେ? କେହି ତ ଆଟଲିଷ୍ଟ ଦୟା କରନ୍ତେ, କେହି ତ ତାଙ୍କର ଅନୁରୋଧ ରକ୍ଷା କରନ୍ତେ, କେହି ତ ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତେ। ଯଦି ଏଭଳି ଭାବରେ ସେ ବ୍ୟତିକ୍ରମ କରୁଛନ୍ତି, ତେବେ କିଭଳି ଭାବରେ ମହିଳା ଜଣଙ୍କର ତାଙ୍କର ଯେଉଁ ସ୍ୱପ୍ନ ରହିଛି ପରିଣତ ବୟସରେ ହେଉ ପଛକେ ସେ ସାମାନ୍ୟ ପକ୍କା ଘରଟିଏ ପାଇବେ, କାରଣ ସେ ସମ୍ପୂର୍ଣ୍ଣ ହକଦାର ଅଛନ୍ତି। ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତା ଅନୁଯାୟୀ ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ସେ ସମ୍ପୂର୍ଣ୍ଣ ହକଦାର ମଧ୍ୟ ଅଛନ୍ତି। ତେବେ କାହିଁକି ପୁରା ହୋଇପାରୁନାହିଁ ତାଙ୍କର ସେ ସ୍ୱପ୍ନ? କେଉଁଠି ରହୁଛି ଅସୁବିଧା? ଆପଣ ମଧ୍ୟ ନିହାତି ଭାବରେ ପ୍ରତିକ୍ରିୟା ସଂଗ୍ରହ କରିଥିବେ, ସବୁଠି ମଧ୍ୟ କଥା ହୋଇଥିବେ ତାଙ୍କ ପାଇଁ। ତେବେ ଆପଣଙ୍କୁ କଣ ସବୁ ପ୍ରତିକ୍ରିୟା ମିଳିଥିଲା? କାହିଁକି ତାଙ୍କର ସେ ସ୍ୱପ୍ନ ପୁରା କରିପାରୁନାହାନ୍ତି କୌଣସି ବିଭାଗୀୟ ଅଧିକାରୀ?
ଏଇ ଯୋଉ ବିଶିକା ନାୟକ ଯେ ବୃଦ୍ଧ ମହିଳା, ତାଙ୍କ ବିଷୟରେ ଆମେ ତ ସେ ତ ବ୍ଲକଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ଜଣେଇଛନ୍ତି, ତା ସହିତ ମଧ୍ୟ ଆମେ ମଧ୍ୟ କୋଉ ସବୁ ଜାଗାକୁ ମଧ୍ୟ ଜଣେଇଛୁ ଏବଂ ଦୃଷ୍ଟିଗୋଚର କରିଛୁ। ଆମେ ପ୍ରଥମେ ସ୍ଥାନୀୟ ପ୍ରଶାସନ ଯିଏ ସରପଞ୍ଚ ଅଛନ୍ତି ତାଙ୍କ ସହିତ ଏବଂ ତାଙ୍କୁ ସିଧାସଳଖ କଥା ହେଇଥିଲୁ ଏବଂ ତାଙ୍କୁ ଆଙ୍କ ବିଷୟରେ ଦୃଷ୍ଟିଗୋଚର କରିଥିଲୁ। ଆଉ ଆମ କଥା ସେ ମଧ୍ୟ ରଖିଥିଲେ ସେ ସରପଞ୍ଚ ମ୍ୟାଡାମ। ଆଉ ସଙ୍ଗେ ସଙ୍ଗେ ଜେଇ ମହୋଦୟଙ୍କୁ ଧରି ଆସି ତାଙ୍କ ଘରକୁ ଇନକ୍ୱାରି କରିଛନ୍ତି। ଇନକ୍ୱାରି କଲା କରି ଏବଂ ସେ ନିଜେ ଅନୁଭବ କରିଛନ୍ତି ସେ ଏଇ ପକ୍କା ଘର ପାଇବା ପାଇଁ ଯୋଗ୍ୟ, ଆଉ ଏବଂ ମଧ୍ୟ ତାଙ୍କର ନାଁ ମଧ୍ୟ ବ୍ଲକ ପ୍ରଶାସନକୁ ଦେଇଛନ୍ତି। ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଘର ଆସିଲା ମାନେ ପ୍ରଥମ ପେଜରେ ଏ ଯୋଉ ମାଉସୀ ବିଶିକା ନାୟକଙ୍କ ପାଇଁ ପ୍ରଥମ ପେଜରେ ଯୋଗେଇ ଦେବା ପାଇଁ ଆମ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମୁଁ ଆଉ ଗୋଟେ କଥା କହିବି ଯେ ବ୍ଲକ ପ୍ରଶାସନ କଥା ଯଦି କହେ, ବ୍ଲକକୁ ତ ସେ ବାରମ୍ବାର ଯାଇଛନ୍ତି, ଯାଇକି ମଧ୍ୟ ଦେଖା କରିଛନ୍ତି, ହେଲେ ସେ ଆଜି ପର୍ଯ୍ୟନ୍ତ ବ୍ଲକ ତରଫରୁ କୌଣସି ମାନେ ସହଯୋଗ ସାହାଯ୍ୟ ପାଇନାହାନ୍ତି ଏବଂ ତାଙ୍କର ଯୋଉ ସହଯୋଗଟା ବା ତାଙ୍କର ଯୋଉ ତାଙ୍କ ଉପରେ ଯୋଉ ଦୃଷ୍ଟି ପଡ଼ିବା କଥା ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ପଡ଼ିନାହିଁ, କିନ୍ତୁ କଥା କେବଳ କଥା କହିକି ଛାଡ଼ି ଦେଇଛନ୍ତି। ମୁଁ ତା ସହିତ ମୁଁ ଆଉ ଜଣଙ୍କ ସହିତ କଥା ହେବି, ତାଙ୍କ ଅଛନ୍ତି ତାଙ୍କ ସେଇ ଗ୍ରାମର ଗ୍ରାମବାସୀ ଆଉ ଜଣେ ଅଛନ୍ତି, ତାଙ୍କର ପଡ଼ୋଶୀ ଯିଏ ହେବେ, ଆଉ ତାଙ୍କର ସବୁଠୁ ଅଧିକା ସେ ମଧ୍ୟ ସାହାଯ୍ୟ କରୁଛନ୍ତି ଜଣେ ବିକାଶ ନାୟକ ବୋଲି ଜଣେ ତାଙ୍କର ଜଣେ ନାତି ହେବେ, ସେ ମୋ ପାଖରେ ଅଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ କଥା ହେବାକୁ ଚାହୁଁଛି। ଯେ ବିକାଶ ବାବୁ ଟିକେ ଆସନ୍ତୁ, କଣ କହିବେ ଏଇ ଯୋଉ ମହିଳା ଜଣକ ଆପଣଙ୍କର କଣ ହେବେ?
ଇଏ ମହିଳା ଜଣକ ମୋର ଜେଜେମା।
କଣ କହିବେ ସେ ମହିଳା ବିଷୟରେ, ଯେହେତୁ ଆପଣ ତାଙ୍କର ପଡ଼ୋଶୀ ଏବଂ ତାଙ୍କୁ ବହୁତ ଟାଇମ ସବୁବେଳେ ସାହାଯ୍ୟ କରିଛନ୍ତି, ଆଉ ଆପଣ ଯେହେତୁ ସେ ଘର ଖଣ୍ଡିଏ ଆଜି ପାଇନାହାନ୍ତି, ଆପଣ ଘର ଖଣ୍ଡିଏ ପାଇଁ ମାଉସୀକି ଧରି କେତେ ଥର ବ୍ଲକକୁ ଯାଇଛନ୍ତି ବା ଗୁହାରି କରିଛନ୍ତି, ଜଣେଇଛନ୍ତି, ଆଉ କଣ ଫଳ ପାଇଛନ୍ତି?
ବ୍ଲକ ତ ଅନେକ ଥର ଆମେ ଗଲୁଣି, କିନ୍ତୁ କେବଳ ଶୁଖିଲା ପ୍ରତିଶ୍ରୁତି ବ୍ୟତୀତ ଅଲଗା କିଛି ନାହିଁ। ଯେ ହଁ ଏବେ କରିଦେବୁ, କାଲି କରିଦେବୁ, ଏଇ ଆର ମାସରେ ଆସୁ, ଲିଷ୍ଟ ଦେଖୁଛୁ, ମୁଁ ସ୍ଥାନୀୟ ପ୍ରଶାସନକୁ ଜଣେଇଛି, ଏସବୁ ଗୋଟେ ଖାଲି ବାହାବା ମାରୁଛନ୍ତି ଏବଂ ମିଛ ପ୍ରହସନ। ଏ ଲୋକଟି କେମିତି ଗୋଟେ ଘରଟେ ମିଳିଗଲେ ସେ ତା ପକ୍କା ଘରରେ ଇଏ ହେଲେ ସେ ଯେମିତି ଭଲରେ ରହନ୍ତା। ଏ ଜରି ପାଲ ପଡ଼ିଛି, ଦୀର୍ଘ 30 ବର୍ଷ ହେଲା ଜରି ପାଲ ପକେଇକି ସେ ଚଲେଇଛି। ଏଥିରେ ସାପ ବେଙ୍ଗ ବର୍ଷା ପାଣି ପବନ ଭାରି ଡର ଲାଗୁଛି। ଯେତେବେଳେ ଏସବୁ ସମସ୍ୟା ହେଉଛି, ଆମେ ଯେହେତୁ ପାଖ ପଡ଼ିଶୀ ଘର, ତେଣୁ ଆମେ ରାତି ଅଧରେ ଆସିକି ତାକୁ ନେଇଯାଉଛୁ ଆମ ଘରକୁ। କିନ୍ତୁ ଇଏ ଭାରି ଦୟନୀୟ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଜୀବନ କାଳବାହିତ ଚଲେଇଛି ରହିକି।
ଆଚ୍ଛା, କଣ କହିବେ ସେ ବର୍ତ୍ତମାନକୁ କେମିତି ଚଳୁଛନ୍ତି, କିନ୍ତୁ ଖାଇବା ପିଇବା? ବର୍ତ୍ତମାନ ପରିଣତ ବୟସରେ ସେ ତ ଆଉ ମୂଲପାତି କରିପାରିବେନି, କାମ ଦାମ କରିପାରିବେନି, କେମିତି ସେ ଚଳୁଛନ୍ତି ବର୍ତ୍ତମାନକୁ? ତାଙ୍କୁ କୋଉମାନେ ସାହାଯ୍ୟ କରୁଛନ୍ତି, ଗ୍ରାମବାସୀ ତରଫରୁ ନା ଆପଣଙ୍କ ତରଫରୁ, କେମିତି କଣ କେମିତି ସାହାଯ୍ୟରେ ସେ ଚଳୁଛି ସେ ବିଶିକା ମାଉସୀ ଆମର?
8 କିଲୋ ଖଣ୍ଡେ ତାକୁ ମିଳୁଛି ଯୋଉ ରାସନ ଚାଉଳ। ସେ 8 କିଲୋ ତ ତାର ସମ୍ଭବ ନୁହଁ। ଖାଲି ଚାଉଳଟା ମିଳିଲେ କଣ ତା ଘରେ ତେଲ ଲୁଣ ପାଇଁ ମାଗି ଯାଚିକି ଆମେ ପାଖ ପଡ଼ିଶା ହିସାବରେ, ଗାଁ ହିସାବରେ ଯିଏ ଯାହା ଦେଲା ସକ୍ଷମ ଦେଖିକି ତାକୁ ଦଉଛୁ। ଏମିତି ସେ ଦୈନିକ ଅବସ୍ଥାରେ ଚଳୁଛି ଆଉ।
ଆଚ୍ଛା, ଶୁଣୁଥିଲେ, ଦେଖନ୍ତୁ ସେ ଚଳିବା ପାଇଁ ବର୍ତ୍ତମାନକୁ ପରିଣତ ବୟସ, ନା କାମ ଦାମ କରିପାରିବେ ନା ମୂଲପାତି କରିପାରିବେ। ଆଉ ଯୋଉ 8 କିଲୋ ଚାଉଳ ସେ ପାଉଛନ୍ତି, ସେଇ 8 କିଲୋ ଚାଉଳରେ ତ ସେ କେବଳ ଖାଇଦେଲେ ହବନି, ତ ପୁଣି ଖାଦ୍ୟ ପାଇଁ ତ ପୁଣି ଆଉ ଯୋଉ ସରଞ୍ଜାମ ରହିଛି ସେ ଜିନିଷ ନିହାତି ଦରକାର, ଆଉ ତା ପାଇଁ ମଧ୍ୟ ପଇସା ଦରକାର, ଆଉ ତା ପାଇଁ ମଧ୍ୟ ପାରିଶ୍ରମିକ ଦରକାର।
ନିହାତି ଭାବରେ ସୁରେଶ, ଆମେ ଜାଣୁଛୁ ମୌଳିକ ଅସୁବିଧା ଯାହା ରହିଛି, ମୌଳିକ ସମସ୍ୟା ରହିଛି, ଯାହା ଆମେ ସାଧାରଣତଃ ସମସ୍ତେ ଜାଣନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ଆମ ପାଇଁ ନିହାତି ଏକ ବ୍ୟକ୍ତି ପାଇଁ ଅପରିହାର୍ଯ୍ୟ ଜିନିଷ।
ତେଣୁ ତ ସେତକ ସେ ଆମେ ଯାହା ଶୁଣୁଥିଲେ ଗ୍ରାମବାସୀଙ୍କ ତରଫରୁ, ତାଙ୍କ ସାହି ପଡ଼ିଶାଠୁ ଆରମ୍ଭ କରି ଗ୍ରାମ।
ତା ମୌଳିକ ସୁବିଧା ଯଦି ଆନୁଷଙ୍ଗିକ ସୁବିଧା ସୁଯୋଗ ତାକୁ ଯୋଗାଇ ଦିଆଯାଇ ନଯାଏ, ନିହାତି ଭାବରେ କୋଉଠି ନା କୋଉଠି ଚଳିବାରେ କେତେ ଯେ ଅସୁବିଧା ହେଉଥିବ ତାହା ସହଜରେ ଅନୁମେୟ ମଧ୍ୟ କରିହେଉଛି। ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ମୁଁ ପୁଣି ଥରେ ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ। ସୁରେଶ, ଦେଖିବାକୁ ଚାହିଁବି ବାସ୍ତବିକ ମାଉସୀ ଜଣକ ଯେଉଁ ଅଛନ୍ତି, ବିଶିକା ନାୟକ, ଯେଉଁ ଅସହାୟ ବୃଦ୍ଧ ମହିଳା ଜଣକ ଅଛନ୍ତି, ସେ ବାସ୍ତବିକ କେଉଁଭଳି ସ୍ଥିତିରେ ରହୁଛନ୍ତି, ବାସ୍ତବିକ ତାଙ୍କ ଘରର ଦୃଶ୍ୟ ମଧ୍ୟ ଆମେ ସିଧାସଳଖ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବୁ, ସ୍ଥାନୀୟ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଇବାକୁ ଚାହିଁବୁ। ନିହାତି ଭାବରେ ସେଠାରେ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁଭଳି ଭାବରେ ଖାମଖିଆଲି ନୀତି, ଖାମଖିଆଲି କର୍ତ୍ତବ୍ୟରେ ଖାମଖିଆଲ କରୁଛନ୍ତି, ତାହାକୁ ମଧ୍ୟ ସିଧାସଳଖ ଭାବରେ ଦେଖାଇବାକୁ ଚାହିଁବୁ। ତେବେ ଇତିମଧ୍ୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟନ୍ତୀ ପ୍ରଧାନ, ଯୋଡ଼ି ହୋଇଛନ୍ତି ପିଚୁକୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଆପଣଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ବୃଦ୍ଧ ଅସହାୟ ମହିଳାଙ୍କୁ ଆପଣ ଏବେ ନବନିର୍ବାଚିତ ହୋଇଛନ୍ତି, ଆପଣଙ୍କୁ ମଧ୍ୟ ଅଶେଷ ଶୁଭେଚ୍ଛା ଦେବାକୁ ଚାହିଁବି। ତା ସହିତ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବୃଦ୍ଧ ମହିଳାଙ୍କ ପ୍ରତି ଅସହାୟ କ'ଣ, ଆପଣ ନିହାତି ଭାବରେ ଜଣେ ମହିଳା ଭାବରେ ହୁଏତ ତାଙ୍କର ଅସୁବିଧାଟିକୁ ହୃଦୟଙ୍ଗମ କରିଛନ୍ତି, ନିହାତି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ପ୍ରତିନିଧିଙ୍କୁ ମଧ୍ୟ କୋଉଠି ନା କୋଉଠି କହିଛନ୍ତି ଯେ ପ୍ରଥମ ଫେଜ୍ରେ ଘର ଯୋଗାଇ ଦେବାକୁ କୋଉଠି ନା କୋଉଠି ତାଙ୍କ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେତେ ସୁଦ୍ଧା ଆପଣ ଏହି ପ୍ରତିଶ୍ରୁତି ପାଳନ କରୁଛନ୍ତି? ତେବେ ପୂର୍ବରୁ କାହିଁକି ଏହି ମହିଳା ଜଣଙ୍କୁ ସେଇ ସୁବିଧା କେହି ବି ଯୋଗାଇ ପାରିଲେ ନାହିଁ? ଜୟନ୍ତୀ ମ୍ୟାଡାମ, ଯଦି ଆପଣ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ବିଶିକା ନାୟକ ଯେ ଅଛନ୍ତି ଅସହାୟ ବୃଦ୍ଧ ମହିଳା।
ନମସ୍କାର, ମୁଁ ପିଚୁକୁଳି ଗ୍ରାମ ପଞ୍ଚାୟତ। ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଆମେ ଶୁଣିପାରୁଛୁ।
ନମସ୍କାର, ମୁଁ ପିଚୁକୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତ ପ୍ରଧାନ।
ଆଜ୍ଞା।
ବିଶିକା ନାୟକ ହେଉଛନ୍ତି ଜଣେ ଆଦିବାସୀ ଓ ବିଧବା ମହିଳା, ଯିଏକି ମୋ ପଞ୍ଚାୟତର। ତାଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ମିଳିନାହିଁ। ମୁଁ ଜାଣିନି ତାଙ୍କୁ କାହିଁକି ଏହି ସୁବିଧାରୁ ବଞ୍ଚିତ କରାଯାଇଛି। ମୁଁ ନବନିର୍ବାଚିତ ହୋଇ ଆସିଲା ପରେ ଆପଣଙ୍କର ରିପୋର୍ଟର ମୋତେ ଏହି କଥା ଜଣାଇଥିଲେ।
ଆଜ୍ଞା।
ନିହାତି ଭାବରେ ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ ନବନିର୍ବାଚିତ ହୋଇ ଆସିବା ପରେ ଏଇ ବୃଦ୍ଧ ମହିଳାଙ୍କ କଥା ଆପଣ ବୁଝିଥିଲେ।
ମୁଁ ନିଜେ JRC ଏବଂ
ଯେହେତୁ ଆପଣ ମଧ୍ୟ ଜଣେ ମହିଳା, ତେବେ ନିହାତି ଭାବରେ ଏ ମହିଳାଙ୍କର ଅସହାୟତା କେତେ, ତାଙ୍କ ଆଖିର ଲୁହ ନିହାତି ଭାବରେ ଆପଣ ହୃଦୟଙ୍ଗମ କରିପାରିଥିବେ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମ ପ୍ରତିନିଧିଙ୍କୁ ଯେ ପ୍ରଥମ ଫେଜ୍ରେ, କାରଣ ସେ ମଧ୍ୟ କୋଉଠି ନା କୋଉଠି ଘର ପାଇବାକୁ ହକଦାର ଅଛନ୍ତି ମହିଳା ଜଣକ ଯିଏ ଅଛନ୍ତି ବିଶିକା ନାୟକ, ଆପଣ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଥମ ଫେଜ୍ରେ ଘର ଆସିବା ମାନେ ଆପଣ ଯୋଗାଇ ଦେବେ, ତେବେ ସେଇ ପ୍ରତିଶ୍ରୁତି ଆପଣ କେତେ ସୁଦ୍ଧା ପାଳନ କରିବେ ବୋଲି ଅନୁମାନ ରଖିଛନ୍ତି?
ଆଜ୍ଞା। ଆଜ୍ଞା। ବ୍ଲକରେ ତାଙ୍କର ସବୁ ଡକୁମେଣ୍ଟ ମୁଁ ଯୋଉ ଦେଇଛି, ଘର ଆସିଲା ପରେ ପ୍ରଥମେ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ନିହାତି ଭାବରେ ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସୁନ୍ଦର ଆଲୋଚନା ପାଇଁ, ସୁନ୍ଦର ଭାବରେ ମତାମତ ରଖୁଥିଲେ।
ଆଜ୍ଞା।
ସବୁଠୁ ବଡ଼ ଧନ୍ୟବାଦ ଦେବାକୁ ଚାହିଁବି। ଆମେ ମଧ୍ୟ ଆଶା କରିବୁ ଆପଣ ଆପଣଙ୍କ ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ପାଳନ କରନ୍ତୁ। ଯେ ବିଶିକା ନାୟକ ଯିଏ ଅଛନ୍ତି ଅସହାୟ ବୃଦ୍ଧ ମହିଳା, ତାଙ୍କ ଆଖିର ଲୁହ ଆପଣ ହିଁ ପୋଛି ପାରିବେ ବୋଲି ଆମର ମଧ୍ୟ ଏକ ପ୍ରକାର ଅନୁମାନ ହେଉଛି। ଆମେ ଆଶା କରିବୁ ଆପଣ ଶୀଘ୍ର ଆପଣଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣ କର୍ତ୍ତବ୍ୟ ପରାୟଣତା ପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଫେରିବାକୁ ଚାହିଁବି ସୁରେଶ ସାମନ୍ତରାୟଙ୍କ ପାଖକୁ ଯିବାକୁ ଚାହିଁବି। ତେବେ ଏଇ ଯେଉଁ ଚିତ୍ର ନିହାତି ଭାବରେ ବ୍ୟଥିତ କରି ପକାଉଛି ଲୋକଙ୍କୁ, ଅଧିକ କରୁଥିବ ମଧ୍ୟ, କାରଣ ଏଇ ଯେଉଁ ଅସହାୟ ବୃଦ୍ଧ ମହିଳା ଜଣକ ଅଛନ୍ତି, ପରିଣତ ବୟସରେ କିଭଳି ଭାବରେ ବଞ୍ଚିବା ପାଇଁ ଜଣେ ମହିଳା ସଂଘର୍ଷ କରୁଛି। ଯେତେବେଳେ ସେ ତାଙ୍କ ସ୍ୱାମୀକୁ ହରାଇଛନ୍ତି, ଯେତେବେଳେ ସେ ତାଙ୍କ ପୁଅକୁ ହରାଇଛନ୍ତି, ତାଙ୍କ ଝିଅକୁ ହରାଇଛନ୍ତି, ସମସ୍ତଙ୍କୁ ହରାଇବା ପରେ, ପରିବାରର ତିନି ତିନି ଜଣ ସଦସ୍ୟଙ୍କୁ ହରାଇବା ପରେ ମହିଳା ଜଣକ ଅସହାୟ ଅବସ୍ଥାରେ ଏଭଳି ଅଛନ୍ତି। ପକ୍କା ଘର ସ୍ୱପ୍ନଟିଏ ରହିଛି। କୋଉଠି ନା କୋଉଠି ତାଙ୍କର ଯିଏ ପଡ଼ୋଶୀ ଥିଲେ ସେ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସେ ମଧ୍ୟ ଏ ମହିଳାଙ୍କ ଦୁଃଖ ଦେଖିପାରୁନାହାନ୍ତି, ଯଦ୍ୱାରା କିଭଳି ଭାବରେ ସେ ଭଙ୍ଗା ଘରେ ଟିଣ ପାଲ ପକା ଘରେ ରହିବେ। ତ ସେଥିପାଇଁ ଯେତେବେଳେ ଖରା ବର୍ଷା ଅଧିକ ହେଉଛି, ଶୀତ ଅଧିକ ପଡୁଛି, ତ ସିଏ ତାଙ୍କ ବଦାନ୍ୟ ବ୍ୟକ୍ତି ବଦାନ୍ୟତା ଦେଖାଉଛନ୍ତି ଆଉ ତାଙ୍କ ଘରକୁ କୁଆଡ଼େ ଏଇ ମହିଳା ଜଣଙ୍କୁ ନେଇଯାଉଛନ୍ତି, ସେଠି ସେ ଆଶ୍ରୟ ଦେଉଛନ୍ତି। ତେବେ ଏଭଳି କାହିଁକି ହେବ? ଯଦି ସରକାରଙ୍କର ଯୋଜନା ରହିଛି ଏମାନଙ୍କ ପାଇଁ, ତେବେ ସରକାରଙ୍କ ଯୋଜନା ଏମାନଙ୍କ ପାଖରେ କାହିଁକି ଅପହଞ୍ଚ ହେଉଛି? କୋଉ ନା କୋଉଠି ବିଭାଗୀୟ ଅଧିକାରୀଙ୍କ ସେଇ ସମାନ ଖାମଖିଆଲି ନୀତି ବା କର୍ତ୍ତବ୍ୟର ଅବହେଳା ହିଁ ସାମ୍ନାକୁ ଆସୁଛି। ଫେରିବାକୁ ଚାହିଁବି, ଅଛନ୍ତି ସୁରେଶ ସାମନ୍ତରାୟ ଆମ ପ୍ରତିନିଧି। ସୁରେଶ, ବର୍ତ୍ତମାନ ବିଶିକା ନାୟକଙ୍କ ଯେଉଁ ଘର ଅଛି ନା, ଆମେ ତାକୁ ଦେଖିବାକୁ ଚାହୁଁଛୁ ସିଧା ଭାବରେ, ସିଧା ଚିତ୍ର ଆମକୁ ଦେଖାନ୍ତୁ। ଯେଉଁ ଭଙ୍ଗା କାନ୍ଥ ରହିଛି, କିଭଳି ଭାବରେ ସେ ପଲିଥିନ ଟଣା ଘରେ ଖରା ବର୍ଷା ଶୀତ କାକର ଜଣେ ସହିକି ରହୁଛନ୍ତି ବୃଦ୍ଧ ମହିଳା ଜଣକ ଏଭଳି ପରିଣତ ବୟସରେ, ସେ ଘରର ଚିତ୍ର କଣ, ସେ ପରିବେଶର ଚିତ୍ର କଣ, ଆମେ ସିଧାସଳଖ ଭାବରେ ଦେଖିବାକୁ ଚାହିଁବୁ। ସୁରେଶ।
ହଁ ଭାଇ, ଦେଖନ୍ତୁ, ସେ ଆପଣ କହିବା କଥା ଯେ ବର୍ତ୍ତମାନକୁ ସେ ଯୋଉ ବିଶିକା ନାୟକ ଯିଏ, ତାଙ୍କର ଘର ଆପଣ ନିଜେ ଦେଖି ଦିଅନ୍ତୁ, ଟିଭି ସ୍କ୍ରିନରେ ଦେଖନ୍ତୁ, ଯୋଉ ଘର ବର୍ତ୍ତମାନକୁ ଦେଖା ଘର ଦେଖନ୍ତୁ, ଘର ଉପରେ ଦେଖନ୍ତୁ ଚାଳ ଛପର ନାହିଁ, ସେଥିରେ ରହିଛି କେବଳ ଜରିପାଲ, ଯୋଉ ଖଣ୍ଡିଆ ଜରିପାଲ ତଳେ ସେ ବୁଢୀ ଯୋଉ ବିଶିକା ନାୟକ ରହୁଛନ୍ତି। ଯଦି ଆଉ ଗୋଟେ ପଟକୁ ଏପଟକୁ ଦେଖେଇବା, ଦେଖନ୍ତୁ ମାଟି କାନ୍ଥ ଦେଖନ୍ତୁ, ମାଟି କାନ୍ଥର ଇଏ ଭଙ୍ଗା କାନ୍ଥ। ଆଉ ତ ଆମେ ଏଇଟାକୁ ତ ଆମେ ଦେଖୁଛେ ବାହାରୁ ଦେଖିଲେ, ତା ଭିତରକୁ ଯଦି ଆମେ ଯିବା, ଭିତରକୁ ଯିବା, ଆହୁରି କଦର୍ଯ୍ୟ ଦେଖିବେ ଆପଣ। ଭିତର ଯଦି ଦେଖିବେ ଆହୁରି କଦର୍ଯ୍ୟ ଦେଖିବେ। ତେଣୁ ଏଇ ଘର, ଏଇ ଭଙ୍ଗା ମାଟି କାନ୍ଥ ଏବଂ ଜରିପାଲ ତଳେ ଏଇ ବିଶିକା ନାୟକ ଚଳୁଛି। ଆଉ ଏଇଭଳି ଅବସ୍ଥାରେ ଏଇ ବୟସରେ ଚଳୁଛି, ଯୋଉଟା କି ସାଧାରଣ ଲୋକ ମାନେ ସାଧାରଣ ଜୀବନ ଚଳିବା ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ସେ ଆଜି ସଂଘର୍ଷ କରୁଛି, ଚଳିବା ପାଇଁ ସଂଘର୍ଷ କରୁଛି ନା ତାକୁ।
ନିହାତି ଭାବରେ ଆମେ ଦେଖିପାରୁଥିଲୁ କିଭଳି ଭାବରେ ଏକ ଜରି ପାଲ ତଳେ କିଭଳି ଭାବରେ ମାଟି କାନ୍ଥ ଘରେ ରହୁଛନ୍ତି ଏଭଳି ଜଣେ ପରିଣତ ବୟସରେ ବୃଦ୍ଧ ଅସହାୟ ମହିଳା। କେତେବେଳେ ଯେ ବର୍ଷାରେ କେତେବେଳେ ଯେ କ'ଣ ଅଘଟଣ ନ ଘଟିବ ତାର ମଧ୍ୟ ଅନୁମାନ କେହି କରିପାରିବେ ନାହିଁ, ତାର ମଧ୍ୟ ଗ୍ୟାରେଣ୍ଟି ମଧ୍ୟ କେହି ନେଇପାରିବେ ନାହିଁ। ଯେତେବେଳେ ସରକାରଙ୍କର ଯୋଜନା ରହୁଛି, ଅନୁରୋଧ କରିବାକୁ ଚାହିଁବୁ, ସରପଞ୍ଚଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, ଯେତେବେଳେ ସେ ନବନିର୍ବାଚିତ ହୋଇକି ଆସିଛନ୍ତି, ଜୟନ୍ତୀ ମ୍ୟାଡାମ ଯିଏ ଆସିଛନ୍ତି, ସେ ନିହାତି ଭାବରେ ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତୁ। କୋଉଠି ନା କୋଉଠି ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଅସହାୟ ବୃଦ୍ଧ ମହିଳା ଯିଏ ଅଛନ୍ତି ବିଶିକା ନାୟକ, ତାଙ୍କ ଘର ଯୋଗାଇ ଦେବାରେ ସହାୟକ ହୁଅନ୍ତୁ। ତା ସହିତ ଏକ ଅନୁରୋଧ କରିବାକୁ ଚାହିଁବି, ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ବ୍ଲକରେ ଯିଏ ବିଡିଓ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବି ତାଙ୍କର ଯଥା ସାମର୍ଥ୍ୟ ସାହାଯ୍ୟ ସେ ମଧ୍ୟ ଯୋଗାଇ ଦିଅନ୍ତୁ ଏଇଭଳି ଅସହାୟ ମହିଳାଙ୍କୁ ହୁଅନ୍ତୁ କିମ୍ବା ଅସହାୟ ଗରିବ ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।